ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ବହୁତ ସୁନ୍ଦର ଜିନିଷ ଦେଖିବା, ଆମ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ଆଜି ଆମେ ଠାକୁରଙ୍କର 32 ପ୍ରକାର ବେଶକୁ ଦେଖିବା। ତ ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ ବେଶ। ତ ସାଙ୍ଗମାନେ ଦେଖନ୍ତୁ, କାଳିଆ ଠାକୁର ଯିଏ ଆମର ଜଗତର ନାଥ, ଏଇଟା ହେଉଛି ତାଙ୍କର ରଘୁନାଥ ବେଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର କାଳିଆ ଠାକୁର ରଘୁନାଥ ବେଶରେ। ସାଙ୍ଗମାନେ, ମୁଁ ତ ଯେତେବେଳେ ମୁଁ ତ ଜାଣିନାଇଥିଲି ଏ ଜିନିଷ ହେଉଛି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବୋଲି। ଯେତେବେଳେ ଜାଣିଲି ବହୁତ ଖୁସି ଲାଗିଲା। ଆର୍ ଆମେମାନଙ୍କୁ କହିଲି ଚାଲ ଯିମା ବୋଲି। ଭାଗ୍ୟରେ ଥିଲେ ଠାକୁରଙ୍କରି ବେଶ ଦେଖବାକେ ମିଲବା। 32 ପ୍ରକାର ବେଶ ଦେଖବାକେ ମୁଇଁ ତ କେବେ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର କ'ଣ ଲେଖା ହେଇଛି ତଳେ, ଗଜ ଉଦାହରଣ ବେଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି କାଳିଆ ଠାକୁର। ସତରେ ଭାଗ୍ୟରେ ଥିଲେ ହିଁ ଏମିତି ଦୃଶ୍ୟ ଦେଖବାକେ ମିଲ୍ସି। ଆର୍ ମୋତେ ତ ବହୁତ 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 ଖୁସି ଲାଗଲା। ମୁଇଁ ଭାବିଲି ଆଜି ମୋର ଜୀବନଟା ପୁରା ଧନ୍ୟ ହେଇଗଲା ପୁରା। ଜଗନ୍ନାଥଙ୍କର ଏତେ ପ୍ରକାର ବେଶ ଦେଖିଲି, ମୁଇଁ ତ କେବେ ବି ନାଇଁ ଦେଖିଥିଲି। ଏ ଦେଖୁନ୍, ଇଟା ହଉଛେ ଠାକୁରଙ୍କର ନବାଙ୍ଗ ବେଶ। ଦେଖୁନ୍, ଇଟା ଠାକୁରଙ୍କର ନବାଙ୍ଗ ବେଶ। କେହି ବି ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍ ଆର୍ ଠାକୁରଙ୍କର ସବୁ ବେଶ ଦେଖୁନ୍। ଭାଗ୍ୟରେ ଥିଲେ ଦେଖବାକେ ମିଲ୍ସି ଜଗନ୍ନାଥ ଜଗତର ନାଥ ଯିଏ, ତାଙ୍କର ସବୁ ପ୍ରକାର ବେଶ। ଇଟା ହଉଛି ମକର ଚରାଣୀ ବେଶ। ଦେଖନ୍ତୁ କେତେ ସୁନ୍ଦର ମନମୋହନ କୃଷ୍ଣ କହ୍ନେଇ ଆମର ଜଗନ୍ନାଥ ଜଗତର ନାଥ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପଦ୍ମ ବେଶ। ଦେଖନ୍ତୁ ଠାକୁର ପଦ୍ମ ବେଶରେ ବି କେତେ ସୁନ୍ଦର। ଆମ ଠାକୁର ନା ଜଗନ୍ନାଥ, ଯେନ୍ତା ବେଶ ବି ସେ ହଉନ୍ ସବୁଥିରେ ସୁନ୍ଦର, ସବୁଥିରେ ସୁନ୍ଦର। ତାଙ୍କୁ ଦେଖିଦେଲେ ଆଖି ଲାଖିଯିବ। ଦେଖନ୍ତୁ, ଏ ଦେଖୁନ୍, ଇଟା ହେଉଛି ଆମର ଜଗନ୍ନାଥଙ୍କର ଘୋଡ଼ା ଲାଗି ବେଶ। ଦେଖନ୍ତୁ କେନ୍ତା ଦିଶୁଛନ୍ ଠାକୁର ପୁରା, ମାନେ ଠାକୁର ମାନେ ଆମର ସିଏ ନାଥ ବା ଆମ ଜଗନ୍ନାଥ କାଳିଆ ସାଆନ୍ତ। ଦେଖୁନ୍, ଯେହେତୁ ମାନେ ଟିକେ ଭିଡ଼ ନାଇଥିଲା, ଆମେ ଯାଇଥିଲୁ ଶୀଘ୍ର ବୋଇଲେ ଭିଡ଼ ନାଇଥିଲା। ମୁଁ ଫାଙ୍କାରେ ଭିଡ଼ିଓ କରିଛେ। ସାଙ୍ଗମାନେ, ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରୁନ୍, କେହି ବି ମିସ୍ ନାଇଁ କରୁନ୍। ଏଇଟା ହେଉଛି ଶ୍ରାଦ୍ଧ ବେଶ ଠାକୁରଙ୍କର, ଏଇଟା ହେଉଛି ଶ୍ରାଦ୍ଧ ବେଶ। ଦେଖୁନ୍ ଶ୍ରାଦ୍ଧ ବେଶ। ହଁ, ନିଶ୍ଚୟ ଭାବରେ ଯେନ୍ମାନେ ବି ଠାକୁରଙ୍କର ବେଶମାନେ ଦେଖୁନ୍, ନିଶ୍ଚୟ ଜୟ ଜଗନ୍ନାଥରେ ତ ବାଧ୍ୟ କମେଣ୍ଟ କରିବେ। ଠାକୁର ନିହାତି ଭାବରେ ତାଙ୍କର ମଙ୍ଗଳ କରିବେ। ଏଇଟା ହେଉଛି ଠାକୁରଙ୍କର ପୌଷ ସୁନା ବେଶ। ପୌଷ ସୁନା ବେଶ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏଇଟା ହେଉଛି ନାଗାର୍ଜୁନ ବେଶ। ଦେଖନ୍ତୁ ନାଗାର୍ଜୁନ ବେଶରେ କେନ୍ତା ଦେଖାଯାଏସନ୍ ଆମର କାଳିଆ ସାଆନ୍ତ, ଆମର ଜଗନ୍ନାଥ ଜଗତର ନାଥ କେନ୍ତା ଦେଖାଯାଏସନ୍। ଦେଖନ୍ତୁ ନାଗାର୍ଜୁନ ବେଶ। ଆଉ ଏ ପଳେଇ ଆସିଲା ଆମ ଠାକୁର କାଳିଆ ସାଆନ୍ତଙ୍କର, ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଠାକୁର। ଓହୋ, ଆଖି ତ ପୁରା ପବିତ୍ର ହେଇଗଲା। ଯେତିକି ବି ମାନେ ମୁଁ ପାପ କରିଥିଲି, ମୋତେ ଏମିତି ଲାଗୁଛି ମୋ ସବୁଯାକ ପାପ ଧୋଇଗଲା ଏଇନେ। ଏଇଟା ହେଉଛି ଆଡ଼କିଆ ବେଶ। ଆର୍ ଇଟା ଦେଖୁନ୍, ଇଟା ହେଉଛି ବାଙ୍କଚୂଡ଼ ବେଶ। ଆମ ଠାକୁର ଯେନ୍ତା ବେଶରେ ବି ରହିଲେ ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଆମ ଠାକୁରଙ୍କ ଲକ୍ଷ୍ମୀ ନାରାୟଣ ବେଶ, ଠାକୁରଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଆର୍ ଏଇଟା ହେଉଛି ଆମ ଠାକୁରଙ୍କର ହରିହର ବେଶ। ଦେଖୁନ୍, ଜଗତର ନାଥ ତୁମି ଆହି ଜଗନ୍ନାଥ। ଦେଖୁନ୍, ଏଇଟା ହଉଛି ଠାକୁରଙ୍କର କ'ଣ ରାଧା ଦାମୋଦର ବେଶ। ଦେଖୁନ୍, ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆମର ଠାକୁର କାଳିଆ ସାଆନ୍ତ ସବୁଠୁ ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିଲେ ତ ସବୁ ବେଶ। ଦେଖୁନି ନେ ଆମର କାଳିଆ ସାଆନ୍ତ ଜଗନ୍ନାଥ ଜଗତର ନାଥ କେତେ ସୁନ୍ଦର ଦେଖାଯାଉଛନ୍, କେମିତି ବସିଛନ୍ ଦେଖୁନ୍, କେତେ ବଢ଼ିଆ ଲାଗୁଛନ୍। ଭାଗ୍ୟରେ ଥିଲେ ଏ ଦୃଶ୍ୟ ଦେଖିବା ଲାଗି ମିଳସି। ସାଙ୍ଗମାନେ, କେହି ବି ମିସ୍ ନାଇଁ କରୁନ୍। ନିହାତି ଭାବେ କମେଣ୍ଟରେ କିଛି ନା ହେଲେ କିଛି ଜୟ ଜଗନ୍ନାଥ ଗୋଟେ କମେଣ୍ଟ କରୁନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ବି ମାନେ ଡର ଥାଉ ମନ ଭିତରେ, କିଛି ଅସୁବିଧା ଥାଉ, ଯଦି ଜୟ ଜଗନ୍ନାଥ ଧରିଦେଲେ ମୋତେ ତ ଲାଗ୍ସି ସବୁ ଦୁଃଖ ପାରି ହେଇଗଲା। ସାଙ୍ଗମାନେ, ମୁଇଁ ଯେତେବେଳେ ଲାଇଭ୍ରେ ବସିଥାଇସି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସି, ସେ ସମୟରେ ମୁଇଁ ଜୟ ଜଗନ୍ନାଥ ନାଁଟେ ଧରିଦେଲେ ନା ମୋର ସବୁ ଟେନସନ୍ ପଲାସି। ମୋତେ ବହୁତ ହି ଭଲ ଲାଗ୍ସି, ଠାକୁରଙ୍କ ନାଁଟା ଧରିଦେଲେ ହିଁ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯାସି। ତ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଆୟୋଜନ କରାହେଇଛେ, କେତେ ଏରିଆରୁ, ବିରାଟ ଏରିଆରୁ ଏଇଟା କରାଯାଇଛେ। ମାନେ ଆର୍ ଟିକେ ହେଲେ ବହୁତ ଲୋକ ଆସିବେ, ବଟ୍ ଆମେ 3 ବଜେ ପଳେଇଲୁ, କାହିଁକି ନା ଟିକେ ଖାଲି ଖାଲି ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆସ୍ମୁ ବୋଲିକି ଯାଇଛୁନ୍। ଟିକେ ଲେଟ୍ କରିଦେଲେ କାଁ ହଉଛେ ନା, ସନ୍ଧ୍ୟାରେ ତ ବହୁତ ଲୋକ ଇନେ ପୁରା ଚାଲି ନାଇଁ ହୁଏ। ଦେଖୁନ୍, ଏଇଟା ହଉଛି ଠାକୁରଙ୍କର ବାମନ ବେଶ। ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଠାକୁରଙ୍କର କୃଷ୍ଣ ବଳରାମ ବେଶ ଦେଖନ୍ତୁ। ନିଶ୍ଚୟ ଭାବରେ କମେଣ୍ଟରେ ଗୋଟେ ଗୋଟେ ଲେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଟା ହଉଛେ ଠାକୁରଙ୍କର କାଳିୟ ଦଳନ ବେଶ। ଯେନ୍ତା ବେଶରେ ବି ଦେଖୁନ୍, ଆମ ଠାକୁର ସବୁ ନେ ରାଜା ଆର୍ ସବୁବେଳେ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖୁନ୍, ଦେଖି ଦେଖି ଯାଉନ୍ ଠାକୁରଙ୍କର ବେଶମାନ। ଏଇଟା ହେଉଛି ବଣଭୋଜି ବେଶ, ଆମ ଠାକୁରଙ୍କର ବଣଭୋଜି ବେଶ ଏଇଟା ଦେଖୁନ୍। ସାଙ୍ଗମାନେ, ମୁଇଁ ଆପଣଙ୍କୁ କାଁ କହିବି, ମୁଇଁ ବି କେବେ ଠାକୁରଙ୍କର ଏତେ ଦେଖି ନାଇଥିଲି ବେଶ। ଏଇଟା ହେଉଛି ଚାଚେରୀ ବେଶ। ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ ବହୁତ ମାନେ ବହୁତ ଖୁସି ଲାଗିଲା, ବହୁତ ଖୁସି ହେଲି ମୁଇଁ। ମୋତେ ମୋ ଭାଗ୍ୟରେ ଥିଲା, ମୁଁ ଦେଖିଲି। ଏଇଟା ହେଉଛି କାର୍ତ୍ତିକ ସୁନାବେଶ, ଏଇଟା କାର୍ତ୍ତିକ ସୁନାବେଶ। ଦେଖୁନ୍ ଠାକୁରଙ୍କର, ଆମର କାଳିଆ ସାଆନ୍ତଙ୍କର। ଆଉ ଏଇଟା ଦେଖୁନ୍ ଆମର ଠାକୁରଙ୍କର, ଏଇଟା କାଇଁ ନା ଟିକେ ଲେଖା ହେଇଛି, ନାଇଁ ଦେଖିପାରିଲି କାଇଁ ବେଶ ଗୋଟେ ଦିଶିଲା ନାଇଁ, କାଇଁ ବେଶ ଯେ ହେନେ ଲେଖା ହେଇଛି, ଦେଖିବେ ଆପଣମାନେ ଭଲସେ। ଏଇଟା ନବଯୌବନ ବେଶ, ଆମ ଠାକୁରଙ୍କର ଏଇଟା ନବଯୌବନ ବେଶ ଦେଖୁନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ହଉଛେ ସେନାପଟା ଲାଗି ବେଶ ଦେଖୁନ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଏଇଟା ହଉଛେ ଗଜାନନ ବେଶ, ଆମ ଠାକୁରଙ୍କର ଗଜାନନ ବେଶ ଏଇଟା। ଏଇଟା ହଉଛି ଚନ୍ଦନ ଲାଗି ବେଶ ଦେଖୁନ୍, ଆମ ଠାକୁରଙ୍କର ଚନ୍ଦନ ଲାଗି ବେଶ ଦେଖୁନ୍। ଜଗନ୍ନାଥ ହେ ଦେଖୁନ୍ ସନ୍ଧ୍ୟା ଧୂପ ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଦେଖୁନ୍ ପ୍ରତିଦିନ ବେଶ, ଆମ ଠାକୁରଙ୍କର ପ୍ରତିଦିନ ବେଶ ଦେଖୁନ୍। ଆର୍ ଇଟା ଯେ ହଉଛେ ଆମ ଠାକୁରଙ୍କର କ'ଣ ବଡ଼ ପୌତରୀ ବେଶ। ସରି, ଭୁଲ ହେଇଥିଲେ କ୍ଷମା କରିବେ। ବଡ଼ ସିଂହାର ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି ଆମ ଠାକୁରଙ୍କର କେତେଟା ବେଶ, ପାଖାପାଖି ପୁରା 32ଟା ବେଶ। ଦେଖୁନ୍ କେତେ ବଡ଼ ଆୟୋଜନ କରାହେଇଛେ, କେତେ ଏରିଆରୁ ପୁରା ରଖାହେଇଛେ, ବହୁତ ଗୁଡ଼ିଏ ଭକ୍ତମାନେ ବି ଆଇସନ୍। ଆର୍ ଗୋଟେ ବହୁତ ବଢ଼ିଆ ଖୁସି ଖବର ଯେ ଆମର ଏଇ ଜାଗାରେ ଆମ ଠାକୁରଙ୍କର ଅଭଡ଼ା ମିଳୁଛେ। ତ ଆମେ ଏଇନେ ବହୁତ ସମୟ ୱେଟ୍ କଲୁ ଅଭଡ଼ା ଲାଗି, ଆଉ ଆମେ ନେଇକି ମଧ୍ୟ ଗଲୁ ଅଭଡ଼ା। ଠାକୁରଙ୍କ ପାଖକୁ ଆସିକିନା ଠାକୁରଙ୍କର ଅଭଡ଼ା ନାଇଁ ଖାଇଲେ ତ ମନ ଶାନ୍ତି ନାଇଁ ଲାଗେ। ଆର୍ ଭାଗ୍ୟରେ ମିଳିଛେ ଯେହେତୁ ଛାଡ଼ମା କାଇଁ ଲାଗି, ଜଗନ୍ନାଥଙ୍କର ଅଭଡ଼ା ଭାଗ୍ୟରେ ଥିଲେ ମିଲ୍ସି। ତ ସାଙ୍ଗମାନେ, ଆମେ ଦେଖୁନ୍ ମାନେ 3 ବଜେ ଯାଇଛୁନ୍, ଏତ୍କି ଦେଖୁନ୍ ଲୋକ ନାଇଁ ନ, ବହୁତ କମ୍ ଲୋକ ଅଛନ୍। କାରଣ ହେ ଦେଖୁନ୍ ସେ ଜାଗାରେ ଯେନ୍ ଝୁପଡ଼ି ଲଗା ହେଇଛେ, ହେନେ ହୋମ ଯଜ୍ଞ ହଉଥିଲା। ତ ସାଙ୍ଗମାନେ, ମାନେ ଯେହେତୁ 3 ବଜେ ପଳେଇ ଆସୁନ୍, ଦେଖୁନ୍ ଖରା ବି ହଉଛେ, ତ ଲୋକମାନେ ବହୁତ ଟିକେ କମ୍ ଅଛନ୍। ଆର୍ ରାତି ହେଲେ ଇନେ ଏତେ ଲୋକ ହଉଛନ୍ କୁହ ନାଇଁ, ପୁରା ମାନେ ପାଦ ନାଇଁ ପକେଇ ପାର, ଏତ୍କି ଲୋକ, ଏତ୍କି ଲୋକ, ଏତ୍କି ଲୋକ କୁହନି ନ, ବହୁତ ଲୋକ ହଉଛନ୍। ଆମେ ଯେତେବେଳେ ଆଜି ସନ୍ଧ୍ୟାରେ ବାହାରିକି ଆସିଲୁ, ବହୁତ ଲୋକ ଆସିଲା ବେଳକେ ଗାଡ଼ି ପୁରା ଆସି ନାଇଁ ପାରିଲା, ରାସ୍ତାରେ ଏତେ ଜାମ୍ ହେଇଗଲା ଯେ ଆମେ ହେଥିଲାଗି ମୁଇଁ ୟାଙ୍କୁ କହିଲି ଚାଲ ଆମେ ଶୀଘ୍ର ଯାଇକରି ଶୀଘ୍ର ପଳେଇ ଆସ୍ମା। ତ ଆମେ କାଁ କଲୁ ସାଙ୍ଗମାନେ, ଖରାବେଲେ ଗଲୁ ଆର୍ ଖରାବେଲେ ଦର୍ଶନ କରିକି ଆମର ଜଗନ୍ନାଥଙ୍କୁ ପଳେଇ ଆସିଲୁ। ତ ଦେଖୁନ୍ ଇଟା ଛୁଆମାନେ କେମିତି ରେହେଟି, ବହୁତ ପ୍ରକାର ରେହେଟି ଆଇଛେ। ଆଉ ଇଟା ସାମ୍ନାଟା ଭିତରକେ ଆହୁରି ବହୁତ ବଡ଼ ମୀନା ବଜାର ପଡ଼ିଛେ, ଆର୍ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ମନୋରଞ୍ଜନ ଥିଲା। ମନୋରଞ୍ଜନ ଥିଲା ବୋଇଲେ କାଇଁ ନାଇଁ, ଦେଖୁନ୍ 2025 ଲେଖା ହେଇଛେ ଆନିମଲ୍ ଶୋ। ତ ଇନେ ସାଙ୍ଗମାନେ ରୋବୋଟ୍ ଆନିମଲ୍ ସବୁ ଅଛି। ମୋର୍ ପୁଅ ତ ନାଇଁ ଥିଲା, ବଡ଼ ମୋର୍ ଇଚ୍ଛାଟା ତ ହଉଥିଲା ଦେଖବାର୍ ଲାଗି ନା। ମୁଇଁ ୟାଙ୍କୁ କହିଲି ଚାଲ ଭିତରକେ ଯିମା, ତ ଇଏ ମୋତେ କହିଲେ ସିଓର ତୁଇ କହିବୁ ଆର୍ ପୁଣି ଆମେ ଭିତରକେ ନାଇଁ ଯିମା, ହେନ୍ତା କେନ୍ତା ହେବା, ଚାଲ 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 ଯିମା କହିଲେ। ତ ଆମେ ଟିକେଟ୍ କିନା କରବା ଲାଗି ଆଇଲୁନ, ଆର୍ ସେ ଏକା ଟିକେଟ୍ କରୁଛନ୍। ତ ଟିକେଟ୍ କରି ସାରିଲେ ଦେଖୁନ୍ ସାଙ୍ଗମାନେ, ଆମେ ଭିତରକେ ଯାଉଛୁଁ। ଦେଖୁନ୍ ଦେଖୁନ୍ ଦେଖୁନ୍, ମୁଇଁ ତ ବହୁତ ଏକ୍ସାଇଟେଡ଼୍ ଅଛେନ୍, କାହିଁ ଲାଗି ମୋର୍ ପୁଅ ନାଇଁ ନ, ବାକି ସେ ଯେତ୍କି ଏକ୍ସାଇଟେଡ଼୍ ନାଇଁ ହେଇଥାଇ ଥିଲେ ମୁଇଁ ତାନୁ ଅଧିକ ଏକ୍ସାଇଟେଡ଼୍ ହଉଛେନ୍, କାରଣ ମୋତେ ଏଗୁଡ଼ା ସବୁ ଭାରି ପସନ୍ଦ। ତ ଦେଖୁନ୍ ରବଟ୍ର ଜିନିଷ ସବୁ, ଏଇଥିରେ ମୁଇଁ ଭିଡ଼ିଓ ବି ଦୁଇ ଚାରିଟା ବନେଇ ପକେଇଛେନ୍। ଦେଖୁନ୍ ଏଇଟା ହଉଛି ସିଂହ, ଦେଖୁନ୍ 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 ମୁଣ୍ଡ କେମିତି ହଲଉଛି, ପୁରା ସତରେ ସିଂହ ବାଗି ଲାଗୁଛି। ୱାଓ ୱାଓ ୱାଓ, ପୁରା ପୁରା ମାନେ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ରୋମାଣ୍ଟିକ୍, ମାନେ ସରି ବହୁତ ହି ଭଲ ଥିଲା। ଦେଖୁନ୍ ପୁରା ରିଏଲ୍ ଭଳିଆ ଲାଗୁଥିଲା।
ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା। ସେ ଭିତରୁ ତ ଆସିଲା ବେଲେ କି ମନ ନାଇଁ ଲାଗୁଥିଲା। ଇଏ ମୋତେ ଖାଲି ବାଧ୍ୟ କଲେ, ଚାଲ ଚାଲ ଚାଲ, ଟାଇମ୍ ହେଲାନ ଯିମା ବୋଲି ମୋତେ ଇଏ କରିଦେଲେ। ଦେଖୁନ୍ ଦେଖୁନ୍, ଛୁଆଟା କେମିତି ପୁରା ରିଏଲ୍ ଲାଗୁଛେ ନା? କାହାକେ କାହାକେ ରିଏଲ୍ ଲାଗୁଛେ, ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ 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 କମେଣ୍ଟ କରିବେ। ତ ଦେଖୁନ୍, ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ଜାଗାରେ ଆସବାର୍ ଲାଗି ମନ ନାଇଁ ଲାଗୁଥିଲା। ଦେଖୁନ୍ ବାଘ, ଛୁଆମାନେ ଦେଖୁନ୍ ତା ସହିତ କେନ୍ତା ଲାଗୁଛନ୍, ପୁରା ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ଖୁସି ଲାଗୁଥିଲା, ବଟ୍ ମୋର୍ ପୁଅ ନାଇଁ ଥିଲା। ମୋର୍ ପୁଅ ଥିଲେ ବହୁତ ଖୁସି ହେଇଥାନ୍ତା। ଚଗୁନୁ ଦେଖିଥିଲେ କି ନା ବହୁତ ଖୁସି ହେଇଥାନ୍ତା, କିନ୍ତୁ ସେ ତ ତାର୍ ମାମୁଁ ଘରେ ଅଛେ। ବୋଲଛେ କି ପୁରା ଆଡ଼ମିସନ୍ ନା ହେଲେ କି ନା ସେ ଆଡ଼ମିସନ୍ ଟାଇମ୍ରେ ଯାଇକି ଆସବା ବୋଲି କହିଲା। ଦେଖୁନ୍ କଙ୍ଗାରୁ ପୁରା ରିଏଲ୍, ମାନେ ରିଏଲ୍, ମାନେ ପୁରା ରିଏଲ୍ ଲାଗୁଛେ। ଦେଖୁନ୍ ଭିତରେ ଦେଖୁନ୍ କେନ୍ତା ଛୁଆ ବାହାରୁଛି। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଥିଲା। କେ 50 ଟଙ୍କା ଲେଖାଏଁ ଜଣକୁ ନେଉଥିଲେ, ଦୁଇ ଜଣକୁ 100 ଟଙ୍କା ନେଲେ ଆମର। ବାକି ପଇସାରେ ମତଲବ ନାଇଁ, ବାକି ଦେଖିଲୁ, ଆମକୁ ବହୁତ ଖୁସି ଲାଗଲା। ମାନେ ତ କହିଲେ, ହଉ ଚାଲ, ତୁଇ କହିଲୁ ନ ବୋଇଲେ ଚାଲ, ତୋତେ ଦେଖେଇଦେବି, ନହେଲେ କେଙ୍ଗେ ହବୁ। ଆଉ ମୁଇଁ କହିଲି ବୋଲି ମୋତେ ନେଇକି ଦେଖାଲେ, ମୋତେ ବହୁତ ବି ଖୁସି ଲାଗଲା। ଆସବାର୍ ଲାଗି ଜମାରୁ ମନ ନାଇଁ ଲାଗୁଥିଲା। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ହାତୀଟା ଭାଙ୍ଗି ଯାଇଛେ। ହାତୀ ଟିକେ ନାଇଁ ଇଏ ଅଛି, ଇଏ ଶୁଣ ଶୁଣି ନାଇଁ ହଲାବାର୍। ହାତୀ ଟିକେ ଭାଙ୍ଗି ଯାଇଛେ, କାଁ ହେଇଛେ ବୋଧେ। ତ ନେକ୍ସଟ ଦେଖମା ଚାଲ। ନେକ୍ସଟ ଅଛି ଭାଲୁ। ଦେଖୁନ୍ ଦେଖୁନ୍ ଭାଲୁରେ ବୁଆ ଚାବି ପକାବା, ମୋତେ ତ ଡର ଲାଗୁଛେ। ନାଇଁ ନାଇଁ ନାଇଁ, ମୁଇଁ ଡରି ନାଇଁ, କାହିଁ ଲାଗି ନା ମୁଇଁ ଜାଣିଛେ ଏଇଟା ନକଲି ବାଘ। ପୁଣି ଡାଇନୋସର, ୱାଓ ୱାଓ ୱାଓ! ମୁଁ ଏଇ ଡାଇନୋସର ପାଖରେ କେତେ ଭିଡ଼ିଓ ବନେଇଛେଁ, କେତେ ଫଟୋ ଉଠେଇଛେଁ, କୁହ ନାଇଁ। ତ ମୁଇଁ ଆଜି ସବୁ ସେୟାର କରମି। ଦେଖୁନ୍, ଏହା ଦେଖୁନ୍ ଗଛ, ଏଇଟା ଗୋଟେ ଇଏ, ତା ପାଖରେ ଅଛି ହରିଣ। ଦେଖୁନ୍ ମୁଣ୍ଡ ହଲଉଛି ହରିଣ, ଦେଖନ୍ତୁ। ହୁଁ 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 ହରିଣ ମୁଣ୍ଡ ହଲଉଛେ। ଆର୍ ଇନେ ଦେଖୁନ୍, ଏଇଟା ଗୋଟେ କାଇନା ଗୋଟେ ବସିଛେ, ସେ ବି ଏମିତି ଏମିତି ମୁଣ୍ଡ ହଲଉଛେ। ରହିଥ ଦେଖ, ହେ ଦେଖ, ଏଠି ମାଇଝିଟେ, ସେ କନ୍ଧ ୟାର ମାଇଝି ଲେଖାଏଁ ଦିଶୁଛେ। ଦେଖୁନ୍ କେମିତି ମୁଣ୍ଡ ହଲଉଛି ଏପଟେ ସେପଟେ, ଏପଟେ ସେପଟେ, ଏପଟେ ସେପଟେ। ଆର୍ ସେପଟେ ବି ଗୋଟେ ହରିଣ ଅଛି। ଦେଖୁନ୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ନା? ମୋତେ ତ ବହୁତ ମଜା ଲାଗୁଥିଲା, ବହୁତ ମସ୍ତି ଲାଗୁଥିଲା। ରିଏଲ୍ ବାଗି ଲାଗୁଛେ ତ ସେଥିଲାଗି ମସ୍ତ ଲାଗୁଛି। ଏ ଦେଖୁନ୍ bear, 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 hi teddy bear, hi bear, hi hi bear, teddy bear. ଛୋଟ ଛୁଆମାନେ ଯିଏ ଯିଏ ଦେଖୁଛ, ନିଶ୍ଚୟ କମେଣ୍ଟ କରିବ କେନ୍ତା ଲାଗଲା ଶୋଟା। ତମେ ମାନେ ଯଦି ଥାଇ ତ ଇନେ କେତେ ଟାଇମ୍ ବୁଲିଥାଇ ତ, ଆର୍ କେତେ ଫଟୋ ଉଠେଇଥାଇ ତ, ଆର୍ କାଁ କାଁ କରିଥାଇ ତ, ମୋତେ କମେଣ୍ଟରେ ଜଣାବ। ଆର୍ କେନ୍ ଛୁଆମାନଙ୍କୁ ଏଇଟା ଭଲ୍ ଲାଗଲା, ଇ ଶୋଟା ଭଲ୍ ଲାଗଲା, ନିହାତି ଭାବରେ କମେଣ୍ଟ କରିବ। ଇଏ ବିରକ୍ତି କଲେ, କହିଲେ ଏଥି କ'ଣ ଭିଡ଼ିଓ ବନଉଥିବୁ କି କାଇନା, ଚାଲ ଯିମା ବାହାରକେ, ଖାଲି ଇନେ ବସିକି ଦେଖିଲା। ମୁଇଁ ହଉ ହଉ, ଚାଲ ଚାଲ, ଷ୍ଟେସନାରୀ ଦେଖମା ଚାଲ। ପଳେଇ ଆସିଲୁ ଇନକି। ମୋତେ ଭାରି ଇୟରିଂଟେ ଭଲ ଲାଗଲା, ମୁଇଁ ଧଇଲି, ବଟ୍ ଏବେକା ନାଇଁ, ପଛେ କିଣିଦେଲେ। ସେବେନୁ ନାଇଁ କିଣିଦେଲେ। ଖାଲି ଗୁଟେ ରାଉଣ୍ଡ ବୁଲିକି ଆସିଲୁ। ହେ ଭିତରେ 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 ଦେଖୁନ୍ କେତେ କାଇନା ଆସିଛେ। ଇଟା ଗୋଟେ ଭିତରକେ ପଶିଛୁନ୍ ବୋଇଲେ ଦେଖଲୁନ୍ ଜିନିଷ ମାନେ ବଢ଼ିଆ ବଢ଼ିଆ ଜିନିଷ, ପୁରା ମନ ଲାଗିଯାଉଥାଏ କିଣବା ଲାଗି। ମୋତେ ଏମାନେ ବୋଇଲେ କି କିଣବୁ ଯେ, ଆବଡ଼ୁ ଜାବଡ଼ୁ କିଛି କିଣବାର୍ ଦରକାର ନାହିଁ, ଆସିଲା ବେଲକେ ତୋର ଯେନ୍ଟା ଦରକାର ସେଟା କିଣିଦେବି, ଏବକା ଧରିକି ବୁଲି ନାଇଁ ହୋଇ, ଚାଲ। ଖଟା ଟିକେ ଦେଖୁନ୍, କେତେ ପ୍ରକାର ଖଟା ଆଇଟମ୍, ୱାଓ ୱାଓ ୱାଓ! ଆମେ ଖଟା ବି ଧରିକି ଆଇଲୁ, ବାକି ସବୁ ପଛେ ଆସିଲା ବେଲକେ ଧରିକି ଆସିଛୁଁ, କାରଣ ସେନେ ନାଇଁ କିନି ହେଲା ବୋଇଲେ କି ଇଏ ଧରିକି ବୁଲୁଥିବୁ କାଁ ବୋଇଲେ, ହେଥିଲାଗି ଆଗ ନାଇଁ କିନି। ତ ଭିଡ଼ିଓଟା ବି କରିନାଇଁ ହେଇ କିଣିଲାଟା। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଖଟା, କେତେ ପ୍ରକାର ଖଟା, ପୁରା ମସ୍ତ, tasty tasty tasty, wow, tasty tasty tasty. ଦେଖିଲେ ସେଇଠି ଏକା ଖାଇଦେଲା ଲାଗୁଥିଲା ରେ ବୁଆ। ନଜର ବି ପଡ଼ିଯାଉଥିବା ସମସ୍ତ ନାଇଁ। ହେତେଡ଼େ ଖଟା ଅଛି ହେନି, ମାନେ ଏତେ ଲୋକ ଯାଉଛନ୍ ଆଉଛନ୍ ନା, କାହାର ନଜର ନାଇଁ ପଡ଼ୁଥିବା? ଯେନ୍ତା ହେଲେ ନଜର ପଡ଼ିଯାଉଥିବା। ୱାଓ, ଦେଖିଲେ ତ ମୋର୍ ଲାଲ ଗଡ଼ି ଯାଉଛେ। ମୁଇଁ ତ ସତେ କହିବି, ହେ ଲୋକଟା ଯଦି ଦେଇଥାନ୍ତା ନାଇଁ, ଟିକେ ଖାଇ ଦେଇଥାନ୍ତି। ଏତେ ଟେଷ୍ଟି ଦେଖାଯାଉଛି ସେ ଖଟାଟା। ଆର୍ ଖଟା ତ ଝିଅମାନଙ୍କର ଫେଭରାଇଟ୍ ଜାଣିଥିବ, ଆର୍ ଦେଖିକିନା ରହିବାଟା ଭାରି କଷ୍ଟ। ତ ଦେଖୁନ୍, ଏପଟ ସାଇଡ଼୍ରେ ଦେଖୁନ୍, କାଇନା କାଇନା ସବୁ ବିକୁଛନ୍, କେନେ ସବୁ ମୁଇଁ ଦେଖେଇ ଦେଖେଇ ଚାଲୁଛନ୍, ଖାଲି ଭିଡ଼ିଓଟେ କରୁଛନ୍। ଆର୍ ଦେଖୁନ୍, ଏଇନେ ଚୁଡ଼ି ଚୁଡ଼ା ବି ଥିଲା, ମନଟା ଲାଗୁଥିଲା। ଏମାନେ ତ ଖାଲି ବୋଲୁଛନ୍ କି ପଛେ ପଛେ ବୋଇଲେ, ଖାଲି ମୁଇଁ ଚାଲିଛେଁ, ଚାଲି ଚାଲି ଯାଉଛନ୍। ଆର୍ କାଁ କରିବି, ମନଟା ଟିକେ ଦୁଃଖ ଥିଲା, କାହିଁ ଲାଗି ନା ଇଏ ମୋତେ ପଛେ କିଣିଦେବି, ପଛେ କିଣିଦେବି, ଏନ୍ତା ହେଲେ ଧରିକି ବୁଲି ନେଇ ପାରା ବୋଇଲେ। ମୋର୍ ଖାଲି କାନଫୁଲ ଚୁଡ଼ି ୟାକରେ ଖାଲି ମୋର୍ ମନଟା ଥାଏ ବୋଲ ତ। ବାକି କାଁ କର୍ମା, ଏମାନେ ତ ବୋଇଲେ କି ସେ ହେତ୍କି ବୋଲୁ ନାଇଁ କିନୁରେ, ଗଲା ବେଲକେ କିନ୍ମା ବୋଇଲେ। ବୋଇଲେ ହଉ, ମୋର୍ ସ୍ୱାମୀଟା କହୁଛନ୍ ତ ଗଲା ବେଲକେ କିନିଦେବେ ତ କହିଛନ୍, କିନିଦେବେ ତ କାହିଁ ଲାଗି ମୁଇଁ ଇନେ ଆର୍ ଇଏ ହେବି ବୋଇଲି। ତାପରେ ମୁଇଁ ଗଲା ବୁଲଲି, ଭିଡ଼ିଓ କରି ମୁଣ୍ଡାଲି ତମମାନକେ ଦେଖାବାର୍ ଲାଗି ଆମର୍ କେନ୍ତା ପଡ଼ିଛେ ବଜାର। ତ ସାଙ୍ଗମାନେ ଦେଖୁନ୍ କେତେ ଗହଲି, ଟିକେ ଟିକେ ଗହଳି ନାଇଁ ବୋଲ। ଏଇଟା ରାତି ହେଲେ କି ନା ଜୋର ଗହଲି ହେଇସନ୍ ଇନେ, ବହୁତ ଗହଲି ହେଇସନ୍। ଯେନ୍ 4-5 ଦିନ ଯେତ୍କି ଦିନ ବି ହେଲା ଯାତ୍ରା, ବହୁତ ଗହଲି ହେଇଥିଲେ। ସାଙ୍ଗମାନେ, ମୁଇଁ ନାଇଁ ଜାନିଥିଲି ଯେ ଆମର୍ ଇନେ ଏତେ ସୁନ୍ଦର ଗୋଟେ ମାନେ ଆୟୋଜନ ହଉଛେ ବୋଲି। ଗୋଟେ ଜଗନ୍ନାଥଙ୍କର 32 ମାନେ 32ର 32ଟି ବେଶର ଦର୍ଶନ ଦେଖ୍ବାର୍ ଲାଗି ମିଲ୍ବା ବୋଲିକି ମୁଇଁ ନାଇଁ ଜାଣିଥିଲି। ଆର୍ ଇଟା ହଉଛେ ବୋଲି ବି ମୁଇଁ ନାଇଁ ଜାଣିଥିଲି। ଲାଷ୍ଟ ଦିନ ଆଜି ମୁଇଁ ଜାନିଛେଁ। ଆର୍ ଲାଷ୍ଟ ଦିନ ହିଁ ମୁଇଁ ଯାଇକି ପହଞ୍ଚିଲି ଆର୍ ମୋତେ ବହୁତ ଖୁସି ଲାଗଲା। ମୁଇଁ ଭାବିଲି ଯେ ଭଗବାନ, ମୋତେ ଭାଗ୍ୟରେ ମୋର୍ ଥିଲା, ସେଥିଲାଗି ମୁଇଁ ଟିକେ ଟିକେ, ନାହେଲେ ତ ଆସି ନାଇଁ ପାରିଥିତି। ଆଜି ସରିଯାଇଥାନ୍ତା, ମୁଇଁ ଆସି ନାଇଁ ପାରିଥିତି। ମୋର୍ ଭାଗ୍ୟଟା ବହୁତ ଭଲ୍, ମୁଇଁ ଜଗନ୍ନାଥଙ୍କର ଏତ୍କି ରୂପ ଦେଖିପାରିଲି ବୋଲି ମୋତେ ବହୁତ ଖୁସି ଲାଗଲା। ମୁଇଁ ବହୁତ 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 ଖୁସି, ବହୁତ ଖୁସି। ମୀନା ବଜାରରେ ବୁଲବା, ଇଏ କରବା, ସିଏ କରବା, ଇନେ ତ ଆମେ ସବୁନେ ବୁଲୁଛେ ସାଙ୍ଗମାନେ, କିନ୍ତୁ ଜଗନ୍ନାଥଙ୍କର ବେଶ ଦେଖ୍ବାକେ କେନେ ପାଉଛେ? ଭାଗ୍ୟରେ ଥିଲେ ମିଲେ। ଜଗନ୍ନାଥ ଜଗତର ନାଥ, କାଳିଆ ସାଆନ୍ତ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଇନୁ ଗୋଟେ ଡବା ଦେଇ ମାନେ ଧଇଲେ ଖାଇବାର୍ ଲାଗି। ଗୋଲ ଗୋଲଟା ବଢ଼ିଆ ଲାଗୁଥିଲା, ବାକି ଭଲ ଲାଗୁଥିଲା। ଖାଇଲୁ, ଟେଷ୍ଟ କରବା ଲାଗି ବି ଦେଲେ ସେମାନେ, ଟେଷ୍ଟ କଲୁ ଆର୍ ଖାଇଲୁ ବି। ତ ସାଙ୍ଗମାନେ ଦେଖୁନ୍, ଏମିତି ଭାବରେ ଆମେ ବୁଲଲୁ। ଆର୍ ଦେଖୁନ୍, ଟୋଟାଲ୍ ମୁଇଁ ଦେଖେଇ ଦଉଛେଁ ଟିକେ ବୁଲେଇ ବୁଲେଇ ଚାରିଆଡ଼େ। ଦେଖ, ଆମର ମୀନା ବଜାରଟା ଆହୁରି ଭିତରକେ ଭିତରକେ ଅଛେ। ବହୁତ ବଡ଼ ମୀନା ବଜାରଟେ ପଡ଼ିଥିଲା, ବାକି ସବୁ ଜିନିଷ ଆସିଥିଲା, ବହୁତ ଭଲ ହେଇଥିଲା। ଆମେ ଖାଇଲୁ, ଗୋଲା ଗୋଲା ଖାଇଲୁ, ଚାଟ୍ ଖାଇଲୁ, ଆର୍ ଆଇସ୍କ୍ରିମ୍ ଖାଇଲୁ, ଆର୍ ଝାଲମୁଢ଼ି ଖାଇଲୁ। ଯେତ୍କି ଭଲ୍ ଲାଗ୍ଲା କିନି କୁନା କରି ଖାଇଦେଲୁ, ପେଟ ପୁଟି ଠୁଲ୍ କରିଦେଲୁ, ବୁଲାବୁଲି କଲୁ। କିନ୍ତୁ ମେନ୍ ଜିନିଷଟା ଆମର ଅଭଡ଼ା ନାଇଁ ହେଇଥିଲା, ତ ଆମେ ଘରକେ ନେଇ ଯାଉଥିଲୁ। ପୁରା ଅଭଡ଼ା ହେବା ତକ ଆମେ ୱେଟ୍ କରିଥିଲୁ। ଆର୍ ଟଙ୍କ ତୋରାଣୀ ବହୁତ ବଢ଼ିଆ ଟେଷ୍ଟି ଥିଲା ସାଙ୍ଗମାନେ। ଦେଖୁନ୍ ତ, ଆମର ମୀନା ବଜାରଟା ଆପଣମାନକେ ଦେଖେଇ ଦଉଛୁନ୍। ତ ଦେଖୁନ୍, ଏଇଟା ହଉଛି ମୀନା ବଜାରଟା। ମୀନା ବଜାର ତ ଖାଲି କିଣା ବିକା ଜିନିଷ ମୀନା ବଜାରରେ, ଆଉ କ'ଣ? ଆଉ ଦୋଳିରେ ହେଣ୍ଟି ଆସିଥିଲା ଛୁଆ ତ ଯେହେତୁ ନାଇଁ ନ, ଆର୍ କିଏ ବସୁଛ, ଆମେ ତ ନାଇଁ ବସୁ। ତ ପଳେଇ ଆସିଲୁ ଟଙ୍କ ତୋରାଣୀ। ଦେଖନ୍ତୁ କେଡ଼େ ସୁନ୍ଦର ଟଙ୍କ ତୋରାଣୀ, ଜଗନ୍ନାଥଙ୍କର ଟଙ୍କ ତୋରାଣୀ। ଟିକେ ପିଇଦେଲେ ମନ ଶାନ୍ତି ପୁରା। ଆମେ ଦୁଇ ଜଣ ପିଇଲୁ ପୁରା, ମାନେ 10 ଟଙ୍କାରେ ଗୋଟେ ଖୋଳାରେ ଦେଉଥିଲେ। ଗୋଟେ ଥର ପିଇଦେଲେ ପେଟ ପୁରି ଯାଉଥିଲା ଆର୍ ବଢ଼ିଆ ଲାଗୁଥିଲା ପୁରା ଟେଷ୍ଟ, ମାନେ ମସ୍ତ ଥିଲା ଟେଷ୍ଟ। ଆର୍ ଭାଇକି ଆମେ ପଚାରିଲୁ କେତେବେଳେ କାହିଁକିନା ଅବଢ଼ା ହେବା ଭାଇ, କେତେବେଳେ କେତେ ସମୟ ଲାଗ୍ବା ବୋଲି। ଭାଇ କହିଲେ କି ଲାଗ୍ବା ଆର୍ ଟିକେ ସମୟ, ଟିକେ ୱେଟ୍ କର। କାନିକା ଆଉ କ'ଣ କି ଖିଚଡ଼ି ଆଉ ଡାଲମା ହେଇଛି, ଟିକେ ଟାଇମ୍ ଲାଗିବ ହେବା ପାଇଁ, ମାନେ ଡାଲମା ହେଉଛି କହିଲେ, ହେଇନି। ତ ଆମେ ତଥାପି ଟିକେ ୱେଟ୍ କଲୁ। ଆଉ ଲାଷ୍ଟରେ ଆମର ୱେଟ୍ କଲା ପରେ କାନିକାଟା ଟିକେ ମାନେ କ'ଣ କି ଲେଟ୍ ହେବ କହିଲେ। ୱେଟ୍ କରିବା ଭିତରେ ଆମେ ଟିକେ ପୁଣି ଆଉ ଟିକେ ପଳେଇ ଆସିଲୁ ବା ମାର୍କେଟ ଆଡ଼େ, ମାନେ ଏଇ ମୀନା ବଜାର ସାଇଡ଼୍ରେ ବୁଲାବୁଲି କଲୁ। ତାପରେ ପୁଣି ଗଲୁ, ସେଇଠୁ ଧରିକି ପଳେଇ ଆସିଲୁ, ରେଡ଼ି ହେଇଗଲା। ଏଇଟା ହେଉଛି ଜଗନ୍ନାଥଙ୍କର ଯେଉଁ ଆମର ହୋମନିଆ ଯେଉଁ ହୋମ ଯଜ୍ଞ ହେଉଥିଲା। ତ ସାଙ୍ଗମାନେ, ରଖିଲୁ, ନମସ୍କାର, ଜୟ ଜଗନ୍ନାଥ।